ତ କେବେ ମିଳିବ ସୁଭଦ୍ରାର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା? ତ ଏହି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି, କାରଣ ଆପଣ ଯେମିତି ଜାଣିଥିବେ ଯେ ପ୍ରଥମ କିସ୍ତି ଟଙ୍କା ଅଲରେଡ଼ି ମିଳିସାରିଛି, ଯାହାକି ସେପ୍ଟେମ୍ବର 17 ତାରିଖରେ ସୁଭଦ୍ରା ଯୋଜନାର ପ୍ରଥମ ଇନଷ୍ଟଲମେଣ୍ଟ ମିଳିସାରିଛି। କିନ୍ତୁ ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ବି ମିଳିନାହିଁ, ସେମାନଙ୍କୁ କେଉଁ ତାରିଖରେ ମିଳିବ ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା ଓ କାହାକୁ ମିଳିବ, ଓ ଯେଉଁମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ମିଳିନାହିଁ, ସେହିଭଳି ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ କାହାକୁ ମିଳିବ ଓ କାହାକୁ କଟାଯିବ, ଓ କ'ଣ ପାଇଁ 2000 ସୁଭଦ୍ରା ଫର୍ମ ରିଜେକ୍ଟ ହେଲା, ଓ କ'ଣ ପାଇଁ ଆପଣଙ୍କୁ ପ୍ରଥମ ପର୍ଯ୍ୟାୟରେ ଟଙ୍କା ମିଳିନାହିଁ ଓ ସେକେଣ୍ଡ ପର୍ଯ୍ୟାୟରେ ମିଳିବ, ଓ କ'ଣ କଲେ ମଧ୍ୟ ଆପଣଙ୍କୁ ସେକେଣ୍ଡ ପର୍ଯ୍ୟାୟରେ ଟଙ୍କା ମିଳିବ ଡାଇରେକ୍ଟ, ଆଉ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବ ନାହିଁ। ତେଣୁ ସବୁ କିଛି ଡିସ୍କସନ୍ କରିବା ଏଇ ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତ ଦେଖନ୍ତୁ, ସୁଭଦ୍ରା ଯୋଜନାରେ ପ୍ରଥମତମ କିସ୍ତି ଆପଣଙ୍କର ସେପ୍ଟେମ୍ବର 17 ତାରିଖରେ ମିଳିସାରିଛି, ଯାହାକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା ଅନୁଯାୟୀ 15 ସେପ୍ଟେମ୍ବର ପୂର୍ବରୁ ଯେଉଁମାନେ ଫର୍ମ ଆପ୍ଲାଏ କରିଥିଲେ, ସେମାନଙ୍କୁ 17 ସେପ୍ଟେମ୍ବରରେ ଅଲରେଡ଼ି ଟଙ୍କା ମିଳିଛି। କିନ୍ତୁ ଏହି ଟଙ୍କା ସମସ୍ତଙ୍କୁ ମିଳିନାହିଁ। କାରଣ ଦେଖନ୍ତୁ, ଆପଣଙ୍କର ସୂଚନା ଅନୁଯାୟୀ ଆପଣଙ୍କର 72 ଲକ୍ଷ ହିତାଧିକାରୀ ଆପ୍ଲାଏ କରିଥିଲେ 15 ସେପ୍ଟେମ୍ବର ସୁଦ୍ଧା, କିନ୍ତୁ ଟଙ୍କା ମିଳିଛି ମାତ୍ର 25 ଲକ୍ଷ 11 ଜଣଙ୍କୁ। ମାନେ କହିବା ପାଇଁ ଗଲେ 25 ଲକ୍ଷ ଲୋକଙ୍କୁ ଟଙ୍କା ଏପର୍ଯ୍ୟନ୍ତ ମିଳିଛି, ବାକି ହିତାଧିକାରୀମାନଙ୍କୁ ଟଙ୍କା ମିଳିନାହିଁ। ସେଥିପାଇଁ ସମସ୍ତଙ୍କ ମନରେ ଏକ ବିରାଟ ପ୍ରଶ୍ନ କି ଆପଣମାନଙ୍କୁ କେବେ ଟଙ୍କା ମିଳିବା ପାଇଁ ଯାଉଛି? କାରଣ ଏଇ ସେକେଣ୍ଡ ପର୍ଯ୍ୟାୟର ଟଙ୍କା ଯେଉଁ ଆପଣଙ୍କୁ ଯାଞ୍ଚ କରି ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଥିଲେ, କିନ୍ତୁ ଏହି ଟଙ୍କା ଆପଣଙ୍କୁ କେବେ ମିଳିବା ପାଇଁ ଯାଉଛି? କିନ୍ତୁ ତା ପୂର୍ବରୁ ଆମେ ଟିକେ ଜାଣିନେବା, ଏହି ଯେଉଁ ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା ମିଳିବ, ତାହା ଆପଣ କ'ଣ କଲେ ମିଳିବ? କାରଣ ବହୁତ ସାରା ଲୋକଙ୍କର ପ୍ରଥମ ପର୍ଯ୍ୟାୟରେ ଯେମିତି ଟଙ୍କା ମିଳିନାହିଁ ବା ଟଙ୍କା ପେଣ୍ଡିଂ ଥିଲା ଯେଉଁମାନଙ୍କର, ସେମାନଙ୍କର ଆସ୍ତେ ଆସ୍ତେ ଆସୁଛି ଓ ବହୁତ ଲୋକଙ୍କର ମୋଟେ ମିଳିନାହିଁ, ଏକ ଟଙ୍କା ବି ଆସିନାହିଁ ଓ 4999 ଟଙ୍କା ବି ଆସିନାହିଁ। ତେଣୁ ଆପଣ କ'ଣ କଲେ ଆପଣଙ୍କର ସିଧାସଳଖ ପଇସା ପଳାଇ ଆସିବ, ଆଉ କିଛି ଅସୁବିଧା ହେବ ନାହିଁ। ତ ଦେଖନ୍ତୁ, ଯେଉଁମାନେ ଏପର୍ଯ୍ୟନ୍ତ ବ୍ୟାଙ୍କରେ ଯାଇ ଡିବିଟି କରେଇ ନାହାନ୍ତି, ସେମାନେ କାଇଣ୍ଡଲି ବ୍ୟାଙ୍କରେ ଯାଇ ଡିବିଟି କରେଇ ଦିଅନ୍ତୁ। କାରଣ ଆପଣଙ୍କର ବହୁତ ସାରା ଆକାଉଣ୍ଟ ଅଛି ଯେଉଁଗୁଡ଼ିକ ଆପଣ ସ୍କୁଲ ଟାଇମ୍ରେ ଖୋଲିଥିଲେ। କାରଣ ମୁଁ ବହୁତ ସାରା ପ୍ରୋବ୍ଲେମ୍ ମଧ୍ୟ ଫେସ୍ କଲିଣି, ବହୁତ ସାରା ଲୋକମାନଙ୍କ ପାଖରୁ ମଧ୍ୟ ଡାଟା କଲେକ୍ଟ କରିସାରିଲିଣି। କାରଣ ଯେଉଁମାନେ ସ୍କୁଲ ଲାଇଫ୍ରେ ଯେଉଁମାନେ ଆକାଉଣ୍ଟ ଖୋଲିଥିଲେ, ସେମାନଙ୍କର ଡିବିଟି ସେଇ ଆକାଉଣ୍ଟରେ ହୋଇଥିଲା, କିନ୍ତୁ ସେମାନେ ଫର୍ମରେ ଲେଖିଦେଇଛନ୍ତି ଆଉ ଗୋଟିଏ ଆକାଉଣ୍ଟ। ସପୋଜ୍ ତାଙ୍କର ଗ୍ରାମ୍ୟ ବ୍ୟାଙ୍କରେ ଡିବିଟି ହୋଇଛି, କିନ୍ତୁ ସିଏ ଫର୍ମରେ ଲେଖିଛନ୍ତି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। କିନ୍ତୁ ସେଇ କ୍ଷେତ୍ରରେ ପଇସା ଯାଇଛି ଡିବିଟି ଥ୍ରୁରେ ଗ୍ରାମ୍ୟ ବ୍ୟାଙ୍କକୁ। କିନ୍ତୁ ବହୁତ ଜଣଙ୍କୁ ପଇସା ମିଳେନି ଏଇଥିପାଇଁ, କାରଣ ସେମାନଙ୍କର ଯେଉଁ ବ୍ୟାଙ୍କରେ ଡିବିଟି ହୋଇଛି, ଅର୍ଥାତ୍ ଯେଉଁ ପୁରୁଣା ଆକାଉଣ୍ଟଟି, ସେ ଆକାଉଣ୍ଟଟି ଅଚଳ ହୋଇଯାଇଛି। ଅଚଳ କ'ଣ ପାଇଁ ହୋଇଯାଇଛି? କାରଣ ସେ ଆକାଉଣ୍ଟଟି ସେମାନେ ଆଉ ୟୁଜ୍ କରୁନାହାନ୍ତି, ଯାହାଦ୍ୱାରା ସେମାନଙ୍କର କେୱାଇସି କଟିଯାଇଛି। ତେଣୁ ଆପଣମାନେ ଯାଇ ତୁରନ୍ତ ଯେଉଁ ଆକାଉଣ୍ଟ ଫର୍ମରେ ଦେଇଛନ୍ତି, ସେଇ ଆକାଉଣ୍ଟରେ ଯାଇ ତୁରନ୍ତ କେୱାଇସି ଓ ଡିବିଟି କରାଇ ନିଅନ୍ତୁ, ଯାହାଫଳରେ ଆପଣଙ୍କର ପଇସା ଆଉ ଅଟକିବ ନାହିଁ, ସାଙ୍ଗେ ସାଙ୍ଗେ ପଳାଇ ଆସିବ। ବୁଝିହେଲା? ଓ ଅନେକ ସାରା ଲୋକଙ୍କର ମଧ୍ୟ ଆଡ୍ରେସ୍ ପ୍ରୋବ୍ଲେମ୍ ରହିଛି, ଯେମିତି ସେମାନଙ୍କର ବାପଘର ପାଖରେ ଗୋଟିଏ ଆଡ୍ରେସ୍ ଓ ସେମାନଙ୍କ ଶ୍ୱଶୁର ଘର ପାଖରେ ଗୋଟିଏ ଆଡ୍ରେସ୍, କିନ୍ତୁ ତାଙ୍କର ଡକୁମେଣ୍ଟରେ ମଧ୍ୟ ସମାନ ରହିବା କଥା ଯାହା ବି ରହୁଛି। କିନ୍ତୁ ସେମାନଙ୍କର ଯଦି ଆଧାର କାର୍ଡ଼ରେ ଅଛି ଶ୍ୱଶୁର ଘର ଆଡ୍ରେସ୍, କିନ୍ତୁ ବ୍ୟାଙ୍କ ଆକାଉଣ୍ଟଟି ଯେହେତୁ ସେ ପୂର୍ବରୁ ଖୋଲିଥିଲେ, ତାଙ୍କର ବାପଘର ଆଡ୍ରେସ୍ ଅଛି। ସେ ଆଡ୍ରେସ୍କୁ ବି ନେଇ ବହୁତ ସାରା ପ୍ରୋବ୍ଲେମ୍ ମଧ୍ୟ ଦେଖିବା ପାଇଁ ମିଳୁଛି। ଓ ଯେହେତୁ ଆପଣଙ୍କର ଟଙ୍କାଟା ଡିବିଟି ଥ୍ରୁରେ ଆସୁଛି, ଡିବିଟି କ'ଣ ତା ଉପରେ ମଧ୍ୟ ମୁଁ ସ୍ୱତନ୍ତ୍ର ଭିଡ଼ିଓ ଏକ ବନେଇଦେବି ଓ ତା ପୂର୍ବରୁ ମଧ୍ୟ ମୁଁ କିଛି ଭିଡ଼ିଓରେ କହିଛି ମଧ୍ୟ ଡିବିଟି କ'ଣ, ତ ଆଉ ଥରେ ମଧ୍ୟ କହିଦେଉଛି। ତ ଦେଖନ୍ତୁ, ଡିବିଟି ହେଉଛି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର। ବୁଝିହେଲା? ଆପଣଙ୍କର ଯେଉଁ ଟଙ୍କାଟି ଛଡ଼ାଯାଉଛି, ଏଇ ଟଙ୍କାଟି ଆପଣଙ୍କର ଡିବିଟି ଥ୍ରୁରେ ଛଡ଼ା ହେବ। କାରଣ ଆପଣଙ୍କର ଆଗରୁ ଆଧାର କାର୍ଡ଼ ନମ୍ବରରେ ନ ଛାଡ଼ି ଆପଣଙ୍କର ଆକାଉଣ୍ଟ ନମ୍ବର, ଆଇଏଫ୍ଏସ୍ସି କୋଡ଼୍ ଦରକାର ହେଉଥିଲା। ଆକାଉଣ୍ଟ ନମ୍ବର ବି ଦେଉଥିଲେ, ତା ସହିତ ଆପଣଙ୍କର ବ୍ରାଞ୍ଚ କେଉଁଠି, ଆଇଏଫ୍ଏସ୍ସି କୋଡ଼୍ ଦିଆ ହେଉଥିଲା। ଦୁନିଆ ସାରା ପ୍ରୋବ୍ଲେମ୍ ମଧ୍ୟ ହେଉଥିଲା। ଯଦି ଆପଣଙ୍କର ଆକାଉଣ୍ଟ ନମ୍ବର ଗୋଟିଏ ଅକ୍ଷର ବି ଭୁଲ ହୋଇଯାଉଥିଲା, ଟଙ୍କା ଆପଣଙ୍କର ଆଉ କାହା ଆକାଉଣ୍ଟକୁ ପଳାଉଥିଲା। ଏମିତି ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ୁଥିଲା। ସେଥିପାଇଁ ଏହାକୁ ଆଖି ଆଗରେ ରଖି ସରକାର ଏହି ଡିବିଟିକୁ ଆପଣେଇଛନ୍ତି। ଡିବିଟି ଅର୍ଥାତ୍ direct benefit transfer. Direct benefit ମିଳିବ, ଆପଣଙ୍କୁ ବି ମିଳିବ, ସରକାରଙ୍କୁ ବି ମିଳିବ। ଯେହେତୁ ଆପଣଙ୍କର ଏଇଟା ଆଧାର ବେସ୍ରେ ପଠାଯିବ, ଡାଇରେକ୍ଟ ଆପଣଙ୍କର ଯେଉଁ ଆଧାର କାର୍ଡ଼ରେ ଯେଉଁ ଆକାଉଣ୍ଟ ଲିଙ୍କ ହୋଇଥିବ, ସେଇ ଆକାଉଣ୍ଟକୁ ପଳାଇଯିବ ଟଙ୍କାଟି। ବୁଝିହେଲା? ତେଣୁ ଆପଣମାନେ ଯଥାଶୀଘ୍ର ଯାଇ ବ୍ୟାଙ୍କରେ DBT link କରାଇ ନିଅନ୍ତୁ ଫିଙ୍ଗର ପ୍ରିଣ୍ଟସ୍ ଦେଇ, କିଛି ଅସୁବିଧା ନାହିଁ, ସାଙ୍ଗେ ସାଙ୍ଗେ ହେଇଯିବ। ଓ ବ୍ୟାଙ୍କରେ ମଧ୍ୟ DBT କରିବା ସହ KYC ଅଛି କି ନାହିଁ ମଧ୍ୟ ଦେଖି KYC ମଧ୍ୟ କରାଇ ନିଅନ୍ତୁ। ଓ ଯେଉଁ ଆକାଉଣ୍ଟଟି ଆପଣଙ୍କର KYC ହେଇଛି, ସେଇ ଆକାଉଣ୍ଟକୁ ଫର୍ମରେ ଲେଖନ୍ତୁ। ଯେଉଁମାନେ ଆବେଦନ କରିଦେଇଛନ୍ତି ଅଲରେଡ଼ି, ସେମାନେ ଯେଉଁ ଆକାଉଣ୍ଟଟି ଲେଖିଛନ୍ତି ସେଇ ଆକାଉଣ୍ଟରେ ଏବେ ଯାଇ ବ୍ୟାଙ୍କରେ DBT କରାଇ ଦିଅନ୍ତୁ, ଟଙ୍କା ପଳେଇ ଆସିବ। ଦେଖନ୍ତୁ, ଏବେ ସମସ୍ତଙ୍କ ମନରେ ପ୍ରାୟ ପ୍ରଶ୍ନ ଉଠୁଛି ଯେ ଆପଣଙ୍କୁ ସେକେଣ୍ଡ ପର୍ଯ୍ୟାୟ, ଅର୍ଥାତ୍ ଯେଉଁମାନଙ୍କୁ ଟଙ୍କା ମିଳିନାହିଁ ସେମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା କେବେ ମିଳିବ, ଅର୍ଥାତ୍ କେଉଁ ତାରିଖରେ ମିଳିବ? ତ ଦେଖନ୍ତୁ, ଏଥିପାଇଁ ଅଫିସିଆଲ ଡେଟ୍ କୌଣସି ଆନାଉନ୍ସ ହୋଇନାହିଁ ଯେ ଏହି ତାରିଖରେ ତୁମର ମିଳିବ ବୋଲି କୌଣସି ଅଫିସିଆଲ ଡେଟ୍ ଆନାଉନ୍ସ ହୋଇନାହିଁ। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯେବେ ବି ଅଫିସିଆଲ ଡେଟ୍ କୌଣସି ଆନାଉନ୍ସ ହେବ, ମୁଁ ଆପଣଙ୍କୁ ସର୍ବପ୍ରଥମେ ଭିଡ଼ିଓ ବନେଇ ଦେଇଦେବି। ତ ଏବେ ଆମେ ଜାଣିବା, ଯାହାକି ଏବେକାର ସୂଚନା ଅନୁଯାୟୀ, ଯାହାକି ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି, ଆପଣଙ୍କୁ 27 ତାରିଖରୁ, ଆପଣ ଦେଖନ୍ତୁ, 27 ତାରିଖରୁ 31 ତାରିଖ, ଅର୍ଥାତ୍ ସେପ୍ଟେମ୍ବର ଲାଷ୍ଟ ୱିକ୍ ସୁଦ୍ଧା ଆପଣଙ୍କୁ ଟଙ୍କା ମିଳିବା ପାଇଁ ପ୍ଲାନିଂ କରାଯାଉଛି, ଯାହାକି ଏବେକାର ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ଆପଣଙ୍କର ଏହି ସେପ୍ଟେମ୍ବର ଲାଷ୍ଟ ୱିକ୍ ସୁଦ୍ଧା, ନହେଲେ ନାହିଁ ଆପଣଙ୍କର ଅକ୍ଟୋବର ଫାଷ୍ଟ ୱିକ୍, ଏତିକି ଭିତରେ ଆପଣଙ୍କୁ ଟଙ୍କା ମିଳିବାର ଚାନ୍ସ ରହିଛି। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯେବେ ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ସର୍ବପ୍ରଥମେ ଭିଡ଼ିଓ ବନେଇ ଜଣାଇଦେବି। ଓ ଆପଣମାନଙ୍କୁ ଯାହା ବି କହିଲି, ଯେଉଁମାନେ DBT କରାଇ ନାହାନ୍ତି, ଆପଣମାନେ କାଇଣ୍ଡଲି ଯାଇ ଟିକେ ବ୍ୟାଙ୍କରେ DBT କରାଇ ନିଅନ୍ତୁ, ଯାହାଫଳରେ ଯେବେ ବି ଟଙ୍କା ଛଡ଼ା ହେବ, ଡାଇରେକ୍ଟ ଆପଣଙ୍କ ଆକାଉଣ୍ଟକୁ ପଳେଇ ଆସିବ ଆଉ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବନି। ତେଣୁ ଆଶା କରୁଛି ଆଜିର ଏଇ ଅପଡ଼େଟ୍ଟି ଆପଣମାନେ ବୁଝିପାରିଥିବେ ଓ ଆପଣଙ୍କର ମଧ୍ୟ ସବୁ ଡାଉଟ୍ କ୍ଲିୟର ହୋଇଥିବ। ଓ ଆପଣମାନେ ଯଦି ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.